Hello guys, welcome back my YouTube channel Kajo's Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ଯିବୁ ଏଇନା ଫୁଲ ତୋଳିବା ପାଇଁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଆଜି ହେଉଛି ଭାଲୁକୁଣୀ ଓଷା। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭିଡ଼ିଓ ଗୋଟେ ଲାଇକ୍ ଆଉ ପ୍ୟାରା ସା କମେଣ୍ଟ କରିବେ ଆଉ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। Let's go. ତ ଆମେ ସମସ୍ତେ ଉଠି ଯାଇଥିଲୁ 3ଟା ବେଳକୁ ଯିବା ପାଇଁ ଫୁଲ ତୋଳିବା ପାଇଁ। ତ ଆମେ ସବୁ ବାହାରିଗଲୁ ଅଟୋରେ, ଗୋପାଳ ଜେଜେଙ୍କ ଅଟୋରେ। ତ ଆମେ ଯାଇ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠୁ ଆମେ ଫୁଲ ହରିଆ ନେଉ ସବୁ। ସେଇଟା ତ ସିକ୍ରେଟ୍, ସେଇଟା କାହାକୁ କହିହେବନି। ତ ଆମେ ସବୁ ଫୁଲ ତୋଳିଲୁ, ବହୁତ ସାରା ଟଗର ଫୁଲ ତୋଳିଲୁ। ତାପରେ ଆମେ ଆସିଗଲୁ।
This is ଗୋଡ଼ିବାଣୀ ଫୁଲ ଆଉ ତୋଳୁଛନ୍ତି ମିସ୍ ଲିସା।
ଗୋଡ଼ିବାଣୀ ଫୁଲ ତୋଳି ସାରିଲା ପରେ ଆମେ ପଶିଲୁ ଜଣଙ୍କ ଘରେ। ଜଣଙ୍କ ଘରେ ପଶିକି ଆମେ ସବୁ ହରଗୌରା ଫୁଲ ହରିଆ ତୋଳିଦେଲୁ। ଆମେ ଆସି ଆମ ମେଲନ ପଡ଼ିଆରେ ଛତିଆ। ଦେଖିବା ଚଲ କୁଆଡ଼େ ଯିବା। ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଆମର ଏତେ ସାରା ଫୁଲ କଲେକ୍ସନ୍ ହେଇଛି, ଏତେ ସାରା ବି ନୁହେଁ, ଅଳ୍ପ। ତ ଏଇନା ବାଜିଛି କେତେଟା? 5:30। ଯାଉଛୁ ଟିକେ ଆଉ ଟିକେ ରେଷ୍ଟ କରିଦେବୁ, ତାପରେ ଉଠିକିନା ବାଲୁଙ୍ଗା ତୋଳିବା ପାଇଁ ଯିବୁ। ଦେନ୍ ଆପଣଙ୍କ ସହିତ କଥା ହେବି। ମୁଁ ଯାଉଛି ଶୋଇବା ପାଇଁ। ଦେନ୍ ତାପରେ ଫୁଲ ତୋଳିକି ଆସିଲା ପରେ ଆମେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରିସାରିଲା ପରେ ଆମେ ଉଠିକି ଗାଧୁଆ ପାଧୁଆ ସାରି ଆମେ ଗଲୁ ବାଲୁଙ୍ଗା ତୋଳିବା ପାଇଁ ପୋଖରୀ ପାଖକୁ। ତ ସାଇଡ଼୍ରେ ଯେଉଁ ଭଏସ୍ ବି ଶୁଭିବ, ଇଗ୍ନୋର କରିବେ ସାଙ୍ଗମାନେ, କାରଣ ସ୍ପିଡ଼ ଶୁଭିବ, କାରଣ ମୁଁ ଭିଡ଼ିଓଟି ସ୍ପିଡ଼ କରିଦେଇଛି। ବାଲୁଙ୍ଗା ପୂଜା ବି ଆମର ଭଲରେ ଭଲରେ ସରିଗଲା। ତାପରେ ମୁଁ ଟିକେ ନମସ୍କାର ହେଇ ଆସିଗଲି ଘରକୁ।
ଆମେ ଚାଲିଲୁ, ଲିସା, ମୁଁ ଆଉ 2 3 ଜଣ ଯିବୁ। ଏଇନା ନେଇକି ଆସିବା ଠାକୁର। ଦେଖିବା ଠାକୁର କେମିତି କଣ ହେଇଛି।
ଯାଉଛୁ, ଲୋକ ଆମକୁ ଦେଖି ହସିବେ।
ଅଟୋରେ ଯାଉଛୁ, ତାପରେ ବକ୍ସ ବି ନେଇକି ଆସିବୁ। ଚାଲ।
ଆଉ ଜମା ବି ଲେଟ୍ ନ କରିକି ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ଠାକୁର ଆଣିବା ପାଇଁ, କାରଣ ମା ଆସିବେ, ବହୁତ ହି ଖୁସି। ଆପଣମାନେ ମୋ ଡ୍ୟାନ୍ସରୁ ଜାଣିପାରୁଥିବେ, ମୁଁ ରାସ୍ତାରେ ଯାଉଛି, ଏପଟେ ମୋର ଡ୍ୟାନ୍ସ ଚାଲିଛି।
Let's go.
ଦୀର୍ଘ ସମୟର ଅନ୍ତ ଘଟିଛି ସାଙ୍ଗମାନେ। ଆମେ ଆସି ପହଞ୍ଚିଗଲୁ ଯେଉଁଠୁ ଆମେ ଠାକୁର ନେଉ। ସେଠି ବହୁତ ସୁନ୍ଦର ସୁନ୍ଦର ଠାକୁର ଥିଲେ। ତ ଆମର ଏଠି ଠାକୁର ସମସ୍ତେ ମିଶିକିନା ନେଇ ଆସୁଛନ୍ତି, କାରଣ ଅଟୋରେ ଯିବ, ଡାଲା ଅଟୋରେ, ତ ସବୁ ସାଇଜ୍ ସୁଇଜ୍ ନ ରଖିଲେ ମୂର୍ତ୍ତି ଭାଙ୍ଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଭଲସେ ପୁରା ସେଫ୍ଟିରେ ତାକୁ ସାଇଜ୍ ସୁଇଜ୍ କରିଦେଲୁ। ଦାଦା ହରିଆ ଏଠି, ମଣ୍ଟୁ ଦାଦା ହରିଆ ଆଉ ଯେଉଁଠୁ ମୂର୍ତ୍ତି ଆଣିବୁ ସେଠିକା ଲୋକ ବି ମିଶିକିନା ହେଲ୍ପ କରିଦେଲେ। ଆମେ ମୂର୍ତ୍ତିକି ଭଲରେ ସେଫ୍ଟି ଭାବରେ ଥୁଆଥୁଇ କରିଦେଲୁ। ଏଠି ପୁରା ଡନ୍।
ଝିଅମାନଙ୍କର ଓଷା ପୁଣି ବକ୍ସ ବାଜିବନି, ସେଇଟା କ'ଣ ହେଇପାରିବ କି ସାଙ୍ଗମାନେ? ଆମେ ଆସିଲା ବେଳକୁ ଏଠି ବକ୍ସ ବି ନେଇ ଆସିଥିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ କିଛି ସମୟ ପରେ ଘରେ। ଘରେ ଆସି ପହଞ୍ଚିଗଲା ପରେ ଆମର ଯେଉଁଠି ଠାକୁର ଥୁଆ ହେବ, ସେଠୁ ଆମେ ରଖିଦେଲୁ ମାଆଙ୍କୁ କଢ଼ାକଢ଼ି କରିକିନା। ତାପରେ ଲେଟ୍ ନକରି ଆମେ ଖିଆପିଆ କରିକି ରେଡ଼ି ହେଉଥିଲୁ, କାରଣ ଆମକୁ ଏଠି ପାଣି ତୋଳିବାକୁ ଯିବାର ଥିଲା। ତ ଏଇଟା ହେଉଛି ମୋର ଆଜିର ଲୁକ୍। କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ତ ସବୁ ପିଲା ନେଇକି ଗଲେଣି ଭୋଗ ଥାଳି। ମୋର ଆଜି ଟିକେ ଲେଟ୍ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି, ଖିଆପିଆ ହେଇନଥିଲା। ତ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ହେଉଛି ଦେଖିବା। Let's go. ଏଠି ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଥିଲା। ସରି ସାଙ୍ଗମାନେ, ମୁଁ ଭିଡ଼ିଓ କରିନି। ଗାଇସ୍, ଏବେ ଆମର ଥପାଥପି କାର୍ଯ୍ୟକ୍ରମ ସରିଗଲାଣି ଠାକୁର। ତାପରେ ଏବେ ଆମର ବହି ପଢ଼ାପଢ଼ି ହେଉଛି, ସଜାସଜି ବି ସବୁ କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହୁଳହୁଳି ଦେଇ ଆନନ୍ଦ ମନେ
ନିଶ୍ଚଳେ।
ଏତିକି ଥିଲା ଆଜିର ବ୍ଲଗ୍ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.